ଭଦ୍ରକରେ ଆଜି କୁହୁଡ଼ି ଯୋଗୁଁ ସିରିଜ୍ ଦୁର୍ଘଟଣା। ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁଇଟି ସଡ଼କ ଦୁର୍ଘଟଣା। ଗୋଟିଏ ନଳାଙ୍ଗସ୍ଥିତ କୋର୍ଟ ସମ୍ମୁଖରେ, ଅନ୍ୟଟି ନଳାଙ୍ଗର ବ୍ରିଜ ଉପରେ। ଏହି ଦୁଇଟି ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରିରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇଟି ଦୁର୍ଘଟଣା ଘନ କୁହୁଡ଼ି ଯୋଗୁଁ କିଛି ବାଟଘାଟ ଦେଖାଯାଉନଥିବାରୁ ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଚାଲିଥିବା ଜାଣିପାରିନଥିଲେ କାର୍ ଡ୍ରାଇଭର। ଫଳରେ ଘଟିଥିଲା ଦୁର୍ଘଟଣା। ସୂଚନା ଅନୁଯାୟୀ, ଆଜି ସକାଳେ କୁହୁଡ଼ି ଯୋଗୁଁ ଦୁଇଟି ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିବା ଏକ କାର୍ ଅନ୍ୟ ଏକ କାରକୁ ଗେଲପୁର ଛକ ନିକଟରେ ପଛପଟୁ ଧକ୍କା ଦେଇଥିଲା। ସେହିପରି ନଳାଙ୍ଗସ୍ଥିତ କୋର୍ଟ ସମ୍ମୁଖରେ ଆଉ ଏକ ଦୁର୍ଘଟଣା ଘଟିଛି। ତେବେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ କିଛି ଦେଖାଯାଉନଥିବାରୁ ସିରିଜ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଏହି ଦୁଇଟି ଦୁର୍ଘଟଣାରେ 9 ଜଣ ଯାତ୍ରୀ ଥିବାବେଳେ ଜଣେ ମୃତ, 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ପରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।